ଏକ୍ଜିଟ୍ ପୋଲ୍ ପରେ ରାଜନୈତିକ ଛକା ପଞ୍ଝା। ବେଙ୍ଗଲରେ ଇନିଂସ ଖୋଲିବାକୁ ପାଗ ସଜାଡୁଛି ବିଜେପି। ମମତା କହିଲେ ଗଣତିରେ ଗଡ଼ବଡ଼ ହୋଇପାରେ, କର୍ମୀଙ୍କୁ କଲେ ସତର୍କ। ସେପଟେ ତାମିଲନାଡୁରେ ବିଜୟଙ୍କୁ ସାଙ୍ଗରେ ନେଇ ସଜବାଜ ହେଉଛି AIADMK। ଆସାମରେ ହେମନ୍ତଙ୍କ ମୁହଁରେ ହସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ କ୍ଷେତ୍ରରେ ଗର୍ଭପାତ ଉପରେ ଟାଇମ୍ ଲିମିଟ୍ ହଟାଅ। କେନ୍ଦ୍ରର ଉତ୍ତର, ଆଇନରେ ପରିବର୍ତ୍ତନ ଆଣନ୍ତୁ କୋର୍ଟ। ବର୍ତ୍ତମାନ 24 ସପ୍ତାହ ମଧ୍ୟରେ ଗର୍ଭପାତ କରିବାକୁ ରହିଛି ନିୟମ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗୃହରେ ପରସ୍ପରକୁ ଆକ୍ଷେପ କଲେ ସରକାରୀ ଓ ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ କହିଲେ ସଂସଦ ଓ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବା ଜରୁରୀ। ବିଜେପିକୁ ମହିଳା ବିରୋଧୀ କହି କଟାକ୍ଷ କଲେ ନବୀନ। ମେ 2ରେ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। bscodisha.ac.in ଦେଖିହେବ ରେଜଲ୍ଟ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ SMS କରି ଜାଣିହେବ ରେଜଲ୍ଟ। ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ। ରାଜ୍ୟର ବିଭିନ୍ନ ଭାଗରେ କାଳବୈଶାଖୀ। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା, ଛେଚିଲା କୁଆପଥର। ରାସ୍ତାରେ ଗଡ଼ିଲା ପାଣି।